ବଡ଼ ବନ୍ୟା, 57 ବ୍ଲକ, 7,91,000 ଲୋକ ପ୍ରଭାବିତ। ପ୍ରାଥମିକ ରିପୋର୍ଟ ଆସୁଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ଥିତିର ସମୀକ୍ଷା କରିଥିଲେ। ତ ପ୍ରାଥମିକ ରିପୋର୍ଟ କ୍ଷୟକ୍ଷତିର ଆସିଛି, ପହଞ୍ଚିଛି। 57 ବ୍ଲକର 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟାରେ। ରାଜସ୍ୱ ସଚିବ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି। ସମୀକ୍ଷା କରାଯାଉଛି। ପ୍ରାଥମିକ ଭାବରେ କ୍ଷୟକ୍ଷତିର ରିପୋର୍ଟ ଆସି ପହଞ୍ଚୁଛି ଏବଂ ଏକ ବଡ଼ ବନ୍ୟାର ଇଏ ସଂକେତ ଦେଉଛି, କାରଣ ପାଖାପାଖି 57 ବ୍ଲକର 7 ଲକ୍ଷ ଲୋକ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ଇଏ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ଆସି ପହଞ୍ଚୁଛି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ଥିତି ଆପଣ ଦେଖୁଛନ୍ତି, 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ଅପଡେଟ୍ କ'ଣ ବର୍ତ୍ତମାନ?
ଭବାନୀ, ଆପଣ ଦେଖୁଛନ୍ତି ସିଧାସଳଖ ବୈଠକ ବର୍ତ୍ତମାନ ଆରମ୍ଭ ହଉଛି। କଣ କ୍ଷୟକ୍ଷତି ହେଇଛି, କେତେ କ୍ଷୟକ୍ଷତି ହେଇଛି, ତାର ଏକ ସମୀକ୍ଷା ବୈଠକ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କରୁଛନ୍ତି। ଏଥିରେ ଆପଣ ଦେଖୁଛନ୍ତି ଚିଫ ସେକ୍ରେଟାରୀ ଅନୁ ଗର୍ଗ, ତା ସହିତ ରାଜସ୍ୱ ବିଭାଗର ସଚିବ ଯିଏ ଅଛନ୍ତି ଅରବିନ୍ଦ ପାଢୀ, ବିଭିନ୍ନ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ସବୁ ଉପସ୍ଥିତ ଅଛନ୍ତି ଏବଂ କେମିତି କ୍ଷୟକ୍ଷତି ପ୍ରଦାନ କରାଯିବ ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। କାରଣ ଆପଣ ଦେଖିବେ ପାଖାପାଖି 23-24 ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି ଏ ବନ୍ୟାରେ।
ତ 2,68,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ଆସି ପହଞ୍ଚିଛି। ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ସଚିବ, ମୁଖ୍ୟ ଶାସନ ସଚିବ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏହାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। 700 ଘର ଭାଙ୍ଗିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଇଏ ପ୍ରାଥମିକ ରିପୋର୍ଟ। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ବିସ୍ତୃତ ରିପୋର୍ଟ ଆସି ପହଞ୍ଚିବ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ବନ୍ୟା ପରିସ୍ଥିତିର କ୍ଷୟକ୍ଷତିର ବର୍ତ୍ତମାନ ତର୍ଜମା ଚାଲିଛି, ବିଶ୍ଳେଷଣ ଚାଲିଛି, ସମୀକ୍ଷା ଚାଲିଛି। ଗୋଟେ ପଟେ ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତି, ରାଜସ୍ୱ ସଚିବ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି ଏବଂ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କର ଉପସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଉଛୁ। ଅନ୍ୟପଟେ ଅନ୍ୟ ଏକ ଚିତ୍ର, 10ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଜଳଭଣ୍ଡାରରୁ। ଏ ଚିତ୍ର ଆମେ ଦୁଇଟି ଦେଖାଉଛୁ ଆପଣଙ୍କୁ।